ସନ୍ଧ୍ୟା ହେଲେ ଜମୁଛି ଜୁଆ ଖେଳର ଆସାର। ପୁରୀ ସଦର ଚନ୍ଦନପୁର ବୀରପ୍ରତାପପୁର ଗୋଲା ସାହିରେ ଚାଲିଛି ଖୁଲମଖୁଲା ଜୁଆ ଖେଳ। ଥାନାଠାରୁ ମାତ୍ର 100 ମିଟର ଦୂରରେ ଏଭଳି ଜୁଆ ଖେଳ ଚାଲୁଥିବା ବେଳେ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗୋଟିଏ ପଟେ ଅପରାଧ ଏବଂ ବେଆଇନ କାରବାରକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ପୁରୀ ପୋଲିସ ଆକ୍ସନ ମୋଡ୍ରେ ଥିବାବେଳେ ଜୁଆ ଖେଳକୁ କିଭଳି ବନ୍ଦ କରିପାରୁନାହିଁ ସେ ନେଇ ପୋଲିସର ପାରିବା ପଣିଆ ପ୍ରତି ସାଧାରଣରେ ପ୍ରଶ୍ନ ଉଠିଛି। କିଛି ଅସାଧୁ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ଯୋଗୁଁ ଏ ଜୁଆ ଖେଳ ଚାଲିଥିବା ନେଇ ସାଧାରଣରେ ସନ୍ଦେହ କରାଯାଉଛି। କିଛିଦିନ ପୂର୍ବେ ଚନ୍ଦନପୁର ବଜାର ଓ ଥାନା ପାଖରେ ଏଭଳି ଜୁଆ ଖେଳ ଚାଲିଥିବା ନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହୋଇଥିଲା। ଏନେଇ ପ୍ରଥମେ ନ୍ୟୁଜ୍ 7ରେ ଖବର ପ୍ରସାରଣ କରାଯାଇଥିଲା। ଏବେ ଗୋଲାସାହି ଅଞ୍ଚଳରେ ଅସାଧୁ ବ୍ୟକ୍ତିମାନେ ପୁଣି ଥରେ ଜୁଆ ଖେଳ ଆରମ୍ଭ କରିଛନ୍ତି। ଏଥିପାଇଁ କିଛି ପୋଲିସ ଅଧିକାରୀ କର୍ମଚାରୀ ମୋଟା ଅଙ୍କର ଅର୍ଥ ନେଇ ଏହାକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ହୋଇଛି। ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଚିତ୍ତରଞ୍ଜନ, ବିଲକୁଲ ଯାହା ସାଧାରଣରେ ସନ୍ଦେହ କରାଯାଉଛି, କିଛି ପୋଲିସ ଅଧିକାରୀ କର୍ମଚାରୀଙ୍କର ବିନା ପ୍ରୋତ୍ସାହନରେ ବିନା ଜାଣତରେ ଏସବୁ ଅସମ୍ଭବ, ସେମାନେ ଜାଣିଛନ୍ତି ଏବଂ ଏସବୁ ଠିକଠାକ ଚାଲିଛି।
ମନୋଜ, ଦେଖନ୍ତୁ, ବିନା ପୋଲିସ ଅଧିକାରୀ ଏବଂ ତାଙ୍କ କର୍ମଚାରୀଙ୍କର ଅଜାଣତରେ ଏଭଳିଆ କେବେ ଘଟଣା ଘଟିବ ନାହିଁ। କାରଣ ଆମେ ଅନେକ ଦିନ ପୂର୍ବରୁ ଦୁଇ ଦୁଇ ଥର, ଥରେ ନୁହଁ ଦୁଇ ଦୁଇ ଥର ଆମେ ଦେଖେଇଛୁ, ଯୋଉ ସ୍ଥାନରେ କି ଜୁଆ ଖେଳ ସ୍ଥାନରେ କିଛି ଜୁଆ ଖେଳାଳି ସେ ତାଙ୍କର ଭିଜୁଆଲ ସୁଟିଂ କରି ଆମକୁ ପଠେଇଥିଲେ ଏବଂ କିଭଳି ଭାବରେ ସେଠାରେ ଲୋକମାନେ ହତାଶ ହଉଛନ୍ତି ଏବଂ ଅପରାଧ ମଧ୍ୟ ସେଇ ସ୍ଥାନରୁ ଆରମ୍ଭ ହେଉଛି। ଚନ୍ଦନପୁର ପୋଲିସ, ଆମେ ଗୋଟିଏ କଥା କହିପାରିବା, ୟା ପୂର୍ବରୁ ଆମେ ଯୋଉ ଭିଜୁଆଲ ଦେଖେଇଥିଲି ସେ ହେଉଛି ଚନ୍ଦନପୁର ଥାନା ପାଖରେ ଥିବା ଏକଦମ ମାତ୍ର କୁହାଯାଇ ପାରିବ 50 ମିଟରରେ ଥିବା ଏକ ମଦ ଦୋକାନ ଅଛି, ବିଦେଶୀ ମଦ ଦୋକାନ। ମଦ ଦୋକାନ ସାମ୍ନାରେ ଜୁଆ ଖେଳ ହଉଥିବା ଏବଂ ଲକ୍ଷ ଲକ୍ଷ ଟଙ୍କା ଗୋଟେ ବସ୍ତାରେ ପୁରିଆ ହଉଥିବାର ଦୃଶ୍ୟ ମଧ୍ୟ ଆମେ ଏ ଭିଜୁଆଲ ମଧ୍ୟ ଦେଖେଇଛି। ଏଇ ଘଟଣାକୁ ମଧ୍ୟ ଆମେ ଏସପିଙ୍କ ନଜରକୁ ଆଣିଥିଲୁ। କେବଳ ଚନ୍ଦନପୁର ନୁହେଁ, ଚନ୍ଦନପୁରର ଆଖପାଖ ଅଞ୍ଚଳ ଆଜି ଯୋଉ ସ୍ଥାନଟିରେ ହେଇଛି ସେ ନିଶ୍ଚିତ ଭାବରେ ସେ ସ୍ଥାନରେ ଅନେକ ଦିନ ହେବ ଖେଳ ଚାଲିଛି। ଆମେ ଅନେକ ଥର ପୋଲିସକୁ ମଧ୍ୟ ଫୋନ କରି କହିଛୁ, କିନ୍ତୁ କୌଣସି ପ୍ରକାର ଆକ୍ସନ ନିଆଯାଇ ନାହିଁ। ଆଜି ସେ ଭିଡିଓ ସୋସିଆଲ ମିଡିଆରେ ଆସୁ କିମ୍ବା ଆମ ପାଖକୁ ଆସୁ, କିନ୍ତୁ ଭାଇରାଲ ହେଇଛି। ଗୋଟିଏ କଥା ମନୋଜ କହିପାରିବା ଯେ ଜୁଆ ଖେଳ ଏବଂ ଯୋଉ ବ୍ରାଉନ ସୁଗାର, ଏ ଦୁଇଟି ଯାକ ଯୋଉ ଅପରାଧ ଏବେ ଏତେ ମାତ୍ରାରେ ପୁରୀ ଜିଲ୍ଲାକୁ ଗ୍ରାସ କରିଛି ବା ପୁରୀ ସହର, ଚନ୍ଦନପୁର ଏବଂ ଆଖପାଖ ପୁରୀର ଅଞ୍ଚଳକୁ ଏତେ ମାତ୍ରାରେ ଗ୍ରାସ କରିଛି, ଯୁବପିଢି ସମ୍ପୂର୍ଣ୍ଣ ଭାବରେ ଭ୍ରଷ୍ଟ ପଥରେ ଯାଉଛନ୍ତି। ତ ନିଶ୍ଚିତ କହିପାରିବା ଯେ ପୋଲିସ ବିଭାଗର କୌଣସି ଅଧିକାରୀ କୁହନ୍ତୁ, କୌଣସି କର୍ମଚାରୀ କୁହନ୍ତୁ, ଏମାନଙ୍କ ସହିତ ନ ରହିଲେ ଏଭଳି ଘଟଣା ଘଟିବ ନାହିଁ। ମନୋଜ।
ବିଲକୁଲ, ପୂର୍ବରୁ ମଧ୍ୟ ଚିତ୍ତରଞ୍ଜନ ଏଭଳି ଘଟଣା ଘଟିଛି, ପୂର୍ବରୁ ମଧ୍ୟ ଆମେ ଏମିତି ଖବର ପ୍ରସାରଣ କରିଛେ, ପୁରୀ ପୋଲିସ ପାଖରେ ମଧ୍ୟ ଖବର ରହିଛି। କାହିଁକି ପୁରୀ ପୋଲିସ ଏ ସମ୍ପର୍କରେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହିଁ?
ମନୋଜ, ଦେଖନ୍ତୁ, ଆଉ ଗୋଟେ ତଥ୍ୟ ମୁଁ ଦେବି। ଏ ତଥ୍ୟଟି ହଉଛି ବଡ ଗୁରୁତରର ତଥ୍ୟ। ପୁରୀ ସହରରେ ତାଳବଣିଆ ସ୍ଥିତ ଏକ ସ୍ଥାନ ଅଛି, ଯୋଉ ସ୍ଥାନରେ ପ୍ରତିଦିନ 1.5 କୋଟିରୁ 2 କୋଟି ଟଙ୍କାର ଜୁଆ ଖେଳ ହଉଛି ଏବଂ ଯୋଉ ଖେଳରେ ସେଇ ସ୍ଥାନରେ ଥିବା ବ୍ୟକ୍ତିମାନେ ହିଁ ଆମକୁ ଖବର ଦଉଛନ୍ତି ଏବଂ ସେ ସ୍ଥାନରେ ମଧ୍ୟ ଏକ PCR van ଜଗୁଛି ଏବଂ ଯୋଉ ଅପରାଧ ସେଠି ଘଟୁଛି, ତ ନିଶ୍ଚିତ ଭାବରେ ଗୋଟେ ପୋଲିସର ଗୋଟେ ସ୍କ୍ୱାଡ ଅଛି, ସେ ସ୍କ୍ୱାଡର 2-4 ଜଣ ଏମ୍ପ୍ଲୟି ମଧ୍ୟ, କର୍ମଚାରୀ ମଧ୍ୟ ସେ ସ୍ଥାନରେ ଜଗି ବସୁଛନ୍ତି। ଏମାନେ ସେମାନେ ମୋଟା ଅଙ୍କର ମଧ୍ୟ ବଟି ସେମାନେ ମଧ୍ୟ ନଉଛନ୍ତି ସେମାନଙ୍କ ଠାରୁ। ଏବଂ ସେଠାରୁ ଏବେ 15 ଦିନ ହେବ ବ୍ରହ୍ମଗିରି ସ୍ଥିତ ଏବଂ ଗିରଳ ଜଙ୍ଗଲ ବୋଲି ସେ ସ୍ଥାନରେ ଖେଳକୁ ସିଫ୍ଟ ହେଇଛି। ଆଉ ଏ ସ୍ଥାନକୁ ଆସୁଛନ୍ତି କଟକ, ପାରାଦୀପ, ଭୁବନେଶ୍ୱର ଏବଂ ଏ ଅଞ୍ଚଳର ସବୁ ନାମୀ ଦାମୀ ଲୋକ, ଯୋଉମାନେ କି 2 କୋଟି 2.5 କୋଟି ଟଙ୍କାର ଗାଡିରେ ସବୁ ଆସୁଛନ୍ତି। ସେଇ ଗାଡିର ଲୋକ ଆସୁଥିବା ଏଇ ସ୍ଥାନରେ ଖେଳୁଛନ୍ତି। ନିଶ୍ଚିତ କହିପାରିବା ପୁରୀ ପୋଲିସର ଜାଣତ ରହୁଛି ଘଟଣା ସବୁ, ବିନା ନଲେଜରେ ତାଙ୍କର ଏତେ ବଡ ଜୁଆ ଖେଳ ହେବ ନାହିଁ। ଆଉ ଆଗକୁ ଆସୁଛି କୁମାର ପୂର୍ଣ୍ଣିମା, ପୁରୀ ସହରରେ ତ ସାହି ଗଳି କନ୍ଦିରେ ଜୁଆ ଖେଳ ହୁଏ ଏବଂ ପୋଲିସ ବାବୁ ମାନେ ହାତ ଗୁଞ୍ଜା ନିଅନ୍ତି, ଏ ହାତ ଗୁଞ୍ଜା ନେଇ ଏମାନଙ୍କୁ ପ୍ରଶ୍ରୟ ଦିଅନ୍ତି। ତ ଏହା କେବେ ଅତ୍ୟୁକ୍ତି ଅସ୍ୱୀକାର କରିହେବ ନାହିଁ। ତ ଇଏ ଘଟଣା ଧୀରେ ଧୀରେ ଏତେ ମାତ୍ରାରେ ବ୍ୟାପିଛି ବର୍ତ୍ତମାନ ଯେ ସାରା ଜିଲ୍ଲାରେ ବର୍ତ୍ତମାନ ଏହାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ୟାକୁ ଅପରାଧ ବୋଲି ଭାବୁନାହାନ୍ତି, ୟାକୁ ଭାବୁଛନ୍ତି ଇଏ ଏକ ପ୍ରକାର ବ୍ୟବସାୟ, ଆମକୁ ପୋଲିସ ଏହା ପ୍ରୋଟେକ୍ସନ ଦଉଛି, ଆଉ ଏଇ ଭରସାରେ ଏମାନେ ଜୁଆ ଖେଳକୁ ଆଗକୁ ଆଉ ବଢେଇବାରେ ସକ୍ଷମ ହୋଇଛନ୍ତି।
ବିଲକୁଲ, ଏହାକୁ କଡ଼ା ଭାଷାରେ ନିନ୍ଦା କଲେ ଯେତେ ମଧ୍ୟ କମ୍ ହେବ। ପୋଲିସ ଜାଣତରେ ଏସବୁ ଘଟଣା ଘଟୁଛି ଏବଂ ଏଉଠୁ ହିଁ ଛୋଟ ବଡ଼ ଅପରାଧ ଆରମ୍ଭ ହୋଇଥାଏ। ଜୁଆ ଖେଳରୁ ହିଁ ଏଭଳି ବଡ଼ ବଡ଼ ଅପରାଧର ମୂଳଦୁଆ ପଡ଼ିଥାଏ। ପୁରୀ ପୋଲିସ ଏଥିପାଇଁ ନିହାତି ରୂପେ ଦାୟୀ ରହିବ, କାରଣ ପୁରୀ ପୋଲିସ ଜାଣିଛି କେଉଁଠି ଜୁଆ ଖେଳ ହେଉଛି, କେଉଁଠି ଏ ବେଆଇନ କାରବାର ଚାଲିଛି। ତା ଜାଣିବା ସତ୍ତ୍ୱେ ମଧ୍ୟ ଯଦି ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ତାହେଲେ ଆଗକୁ ଯଦି ଏ ଜୁଆ ଖେଳରୁ କିଛି ବଡ଼ ଧରଣର ଅଘଟଣ ଘଟୁଛି, ଏଥିରେ ସିଧାସଳଖ ପୁରୀ ପୋଲିସକୁ ଦାୟୀ କଲେ ମଧ୍ୟ ଭୁଲ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ସୂଚନା ପାଇଁ। ଅପେକ୍ଷା ପୁରୀ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ସେଠି ଏ ଜୁଆ ଖେଳ ବନ୍ଦ ହେଉଛି ନା ନାହିଁ।